ଏଟିଏମ୍ରୁ ଯଦି ଚିରାଫଟା ନୋଟ୍ ବାହାରେ, ତେବେ କ'ଣ କରିବେ? ସେ ପଇସାକୁ କିପରି କାମରେ ଲଗାଇବେ? ଜାଣି ରଖନ୍ତୁ, କେବେ ନା କେବେ କାମରେ ଆସିପାରେ। ଆପଣମାନଙ୍କ ମଧ୍ୟରେ ପ୍ରାୟତଃ ଲୋକମାନେ ଏଟିଏମ୍ରୁ ଟଙ୍କା ଉଠାଉଥିବେ। କହିବାକୁ ଗଲେ ଏଟିଏମ୍ ଆମର ବହୁତ କାମରେ ଆସେ। ଆପଣ ଯେକୌଣସି ସ୍ଥାନରେ ଥିଲେ ବି ଯଦି ଆପଣଙ୍କ ପାଖରେ ଏଟିଏମ୍ ଅଛି, ତେବେ ସହଜରେ ଟଙ୍କା ଉଠାଇ କାହାକୁ ବି ଦେଇପାରିବେ କିମ୍ବା କୌଣସି ଜିନିଷ ବି କିଣିପାରିବେ। କିନ୍ତୁ ବେଳେବେଳେ ଏଟିଏମ୍ରୁ ଟଙ୍କା ଉଠାଇବା ସମୟରେ ବିଭିନ୍ନ ପ୍ରକାରର ଅସୁବିଧାର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ଏଟିଏମ୍ରୁ ଚିରାଫଟା ନୋଟ୍ ବାହାରିବା। ଯଦି ଆପଣ ଏଟିଏମ୍ରୁ ଟଙ୍କା ବାହାର କରିବା ପରେ ସେଥିରେ କିଛି ଚିରାଫଟା ନୋଟ୍ ବାହାରୁଛି, ତେବେ ଆପଣ ଚିନ୍ତାରେ ପଡ଼ିଯାଆନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏହାର ସମାଧାନର ରାସ୍ତା କହିବୁ। ଯଦି ଏଟିଏମ୍ରୁ ଚିରାଫଟା ନୋଟ୍ ବାହାରୁଛି କିମ୍ବା ଏମିତି କିଛି ନୋଟ୍ ବାହାରୁଛି ଯାହା ମାର୍କେଟରେ ଆପଣଙ୍କ ଠାରୁ କେହି ବି ନେବେ ନାହିଁ, ତେବେ ଚିନ୍ତା କରନ୍ତୁ ନାହିଁ। ଏହି ନୋଟ୍କୁ ବଦଳାଇ ଆପଣ ଅତି ସହଜରେ ନୂଆ ନୋଟ୍ ପାଇପାରିବେ, ଯାହା ବି ପୁଣି କିଛି ସମୟ ମଧ୍ୟରେ। କିନ୍ତୁ ଏଥିପାଇଁ ଆପଣଙ୍କୁ ଏହି କାମକୁ କରିବାକୁ ପଡ଼ିବ। ଏଟିଏମ୍ରୁ ଚିରାଫଟା ନୋଟ୍ ବାହାରିବା ସାଧାରଣତଃ କଥା ଅଟେ, କିନ୍ତୁ ଗ୍ରାହକମାନଙ୍କ ପାଇଁ ଏହା ବହୁତ ବଡ଼ ସମସ୍ୟାର କଥା ହୋଇଥାଏ। ରିଜର୍ଭ ବ୍ୟାଙ୍କ ଏଥିପାଇଁ ଏକ ନୂଆ ନିୟମ ଆଣିଛି। ତେବେ ଚାଲନ୍ତୁ ଜାଣିବା ଏହି ନିୟମ ବିଷୟରେ ଓ କେମିତି ଆପଣ ଏହାକୁ କାମରେ ଲଗାଇବେ, ନିଜର ଚିରାଫଟା ନୋଟ୍ ବଦଳରେ ନୂଆ ନୋଟ୍ ପାଇପାରିବେ। ଯଦି ଏଟିଏମ୍ରୁ ଏହିଭଳି ନୋଟ୍ ବାହାରୁଛି, ତେବେ ପ୍ରଥମେ ଆପଣ ସେହି ବ୍ୟାଙ୍କର ନିକଟବର୍ତ୍ତୀ ଶାଖାକୁ ଯାଆନ୍ତୁ। ବ୍ୟାଙ୍କ ଯାଇ ଆପଣ ପ୍ରଥମେ ନିଜର ଏହି ସମସ୍ୟା ବିଷୟରେ କୁହନ୍ତୁ। ବ୍ୟାଙ୍କ ଆପଣଙ୍କୁ ଏକ ଫର୍ମ ଦେବେ, ଯେଉଁଥିରେ ଆପଣଙ୍କୁ କିଛି ଡିଟେଲ୍ସ ଦେବାକୁ ପଡ଼ିବ, ଯେମିତିକି ଆପଣ କେଉଁ ଏଟିଏମ୍ରୁ କେତେବେଳେ ଟଙ୍କା ଉଠାଇଥିଲେ, କେଉଁ ସମୟରେ ଟଙ୍କା ଉଠାଇଥିଲେ ଇତ୍ୟାଦି ସୂଚନା ଦେବାକୁ ପଡ଼ିବ। ଏହାଛଡ଼ା ଯଦି ଆପଣଙ୍କ ପାଖରେ ଏଟିଏମ୍ର ସ୍ଲିପ୍ ରହିଥିବ, ତେବେ ତାକୁ ମଧ୍ୟ ଯୋଡ଼ି ଦିଅନ୍ତୁ। ଆପଣଙ୍କ ପାଖରେ ସ୍ଲିପ୍ ନାହିଁ, ତେବେ ଆପଣଙ୍କ ମୋବାଇଲକୁ ଆସିଥିବା ମେସେଜର ତଥ୍ୟ ଦେବାକୁ ପଡ଼ିବ। ଏହି ଆପ୍ଲିକେସନ୍ ଜମା କରିବା ପରେ ବ୍ୟାଙ୍କ ଅଧିକାରୀ ଆପଣଙ୍କ ଡିଟେଲ୍ସକୁ ଚେକ୍ କରିବେ। ଆପଣଙ୍କ ଦ୍ୱାରା ଦିଆଯାଇଥିବା ସବୁ ସୂଚନା ଠିକ୍ ଥିବ, ତେବେ ବ୍ୟାଙ୍କ ଆପଣଙ୍କ ଚିରାଫଟା ନୋଟ୍ ବଦଳାଇ ନୂଆ ନୋଟ୍ ଦେବ। ଆରବିଆଇର ଏକ୍ସଚେଞ୍ଜ କରେନ୍ସି ନିୟମ 2017 ଅନୁଯାୟୀ ଯଦି ଏଟିଏମ୍ରୁ ଫଟା ନୋଟ୍ ବାହାରୁଛି, ତେବେ ଏଥିପାଇଁ ବ୍ୟାଙ୍କ ହିଁ ଦାୟୀ ଅଟେ। କିନ୍ତୁ ଯଦି କୌଣସି ବ୍ୟାଙ୍କ ଆପଣଙ୍କ ଚିରାଫଟା ନୋଟ୍କୁ ବଦଳାଇବା ପାଇଁ ଅପେକ୍ଷା କରିବାକୁ କହିବ କିମ୍ବା ନୋଟ୍ ବଦଳାଇବା ପାଇଁ ମନା କରିଦେବ, ତେବେ ଆପଣ ଥାନାରେ ଏଥିପାଇଁ ଲିଖିତ ଅଭିଯୋଗ ମଧ୍ୟ କରିପାରିବେ। ଆରବିଆଇର ନିୟମ ଅନୁସାରେ ବ୍ୟାଙ୍କର ଏହିଭଳି କାମ ପାଇଁ 10,000 ଟଙ୍କା ଜୋରିମାନା ଲାଗିପାରେ। Bureau report, Odia express.